ପୁଅର କଟା ମୁଣ୍ଡ ରଖି ରାସ୍ତାରୋକ କଲେ ପରିବାର ଲୋକ ଓ ଗ୍ରାମବାସୀ। ଆଜି ସକାଳୁ ପିପିଲି ଟୋଲଗେଟ୍ ନିକଟରେ ରାସ୍ତାରୋକ କରିଥିଲେ ଗାଁ ଲୋକ। ଏନେଇ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି କିଛି ସମୟ ପାଇଁ ଅଟକି ଯାଇଥିଲା। ପିପିଲି ଗୋବିନ୍ଦପୁର ଅନ୍ତର୍ଗତ ମାଟିଆପଡ଼ା ଗାଁର ସୁମିତ୍ରା ଜେନାଙ୍କ ପୁଅ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଯାଇଛି। ସେ ଜଣେ ଦଶମ ଶ୍ରେଣୀର ଛାତ୍ର। ଗତ 7 ତାରିଖରୁ ସୌମ୍ୟରଞ୍ଜନ ନିଖୋଜ ଥିଲେ। ହେଲେ 8 ତାରିଖରେ ତାଙ୍କ ମୃତଦେହ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କନ୍ତିଆକଣ୍ଟା ରେଳ ଲାଇନ୍ରେ ପଡ଼ିଥିବା ଖବର ମିଳିଥିଲା। ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏହି ଖବର ଦେଇଥିଲେ। ସେପଟେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଝିଅ ପୁଅ କୋଉଠି ଭଲ ପାଉଥିଲେ ଆମେ ଜାଣିନୁ। ସୋମବାର ଦିନ ଡକେଇଲେ, ସୋମବାର ଦିନ ଡକେଇକି ଗଲେ। ସେ କହିଲା ଝିଅ କହିଲେ କୋଉଠି 6ଟା ବେଳକୁ ଆସିବୁ, ମେସେଜ ପଠେଇଲା। ସେ ଛୁଆ ମତେ ସବୁ ଯେଉଁ ଛୁଆ ପାଖକୁ ଯେଉଁ ମେସେଜ ପଠେଇଥିଲା, ଯେଉଁ ପୁଅ ପାଖକୁ, ସିଏ ମୋ ନାତିକି କହିଲା ବରଷା ତୋ ପାଖକୁ ମେସେଜ ପଠେଇଛି, 6ଟା ବେଳକୁ ଯା। କୋଉଠିକି ସିଏ କହିଥବ ଆମେ କହିପାରିବୁନି। ଇଏ ଗଲା ଟିଉସନ ନାଁ କହିକି ଗଲା, ଟିଉସନ କହିକି ଗଲା ଯେ 8:30ରେ ଟିଉସନରୁ ସେ ଆସେ। 9ଟା ବାଜିଗଲା, ଆଇଲାନି। 9ଟା ବାଜିଗଲା ନ ଆଇଲା, ଆମର ଖୋଜା ପହରା ନାଗିଲା କୁଆଡ଼େ ଗଲା। ଯେଉଁ ପୁଅ ପାଖକୁ ମେସେଜ ଆସିଥିଲା ସିଏ ପୁଅ କହିଲା ବରଷା ଡାକିଛି ଯେ ସିଏ ଯାଇଛି।
ଲୋକଙ୍କ କହିବା ଅନୁସାରେ ମୃତ ସୌମ୍ୟରଞ୍ଜନଙ୍କ ପିପିଲି ଅଞ୍ଚଳର ଜଣେ ଝିଅଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ତାଙ୍କ ମୋବାଇଲ ମେସେଜରୁ ଜଣାପଡ଼ିଛି, ଯାହାଫଳରେ 16 ବର୍ଷୀୟ ସୌମ୍ୟରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକ କହିଛନ୍ତି। ସେପଟେ ପିପିଲି ଏସ୍ଡିପିଓ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ ହଟାଇବା ପାଇଁ ବୁଝାସୁଝା କରିଛନ୍ତି। ଏହି ଘଟଣାର ଖୁବ୍ ଶୀଘ୍ର ତଦନ୍ତ ହେବ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଶୀଘ୍ର ଦୋଷୀକୁ ବାହାର କରିବୁ, ସେଥିରେ କିଛି ସନ୍ଦେହ କରିବାର ନାହିଁ। ପୁରା ଫେୟାର ଆଣ୍ଡ ଉଚିତ ଇନଭେଷ୍ଟିଗେସନ୍ ହେବ।
କିନ୍ତୁ ତାକୁ ଫାଶୀ ଦିଆଯିବ।
ଆଉ ଇନଭେଷ୍ଟିଗେସନରେ ଯିଏ ବି ଦୋଷୀ ଥାଉ, ଜଣେ ଥାଉ, ଦୁଇ ଜଣ ଥାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏଇଟା ଆମେ ତାଙ୍କୁ, ତାଙ୍କର ପରିବାର ଲୋକ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ତାଙ୍କର ସ୍ଥାନୀୟ ଭଦ୍ରଲୋକ ବି ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ରାସ୍ତାକୁ ଉଠେଇକିରି ଜନସାଧାରଣ ଯେଉଁ ହଇରାଣ ହେଲାଣି, ବହୁତ ସମୟ ହେଲାଣି, ତାଙ୍କୁ ସେଟାକୁ ଫ୍ରି କରିବେ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ଏହି ଘଟଣାର ପ୍ରକୃତ ଦୋଷୀ କିଏ ତାହା ତଦନ୍ତ ହେବା ପରେ ହିଁ ସତ୍ୟ ସାମ୍ନାକୁ ଆସିବ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।